ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟରେ ଆମର ଦେଖନ୍ତୁ କେତେ ସାରା ରସଗୋଲା ହେଇଛି, ଛୋଟ ଛୋଟ ରସଗୋଲା। ଆଉ ରସଗୋଲା ବୋଲି ଭାବୁଛନ୍ତି କି? ନାଇଁ, ଇଏ ରସଗୋଲା ନାହିଁ, ଛୋଟ ଛୋଟ ଗଇଁଠା ପିଠା, ମାନେ ଉଷୁନା ଚାଉଳର ହେଇଛି, ପୁରା ଛୋଟ ଛୋଟ। କେତେ ସାରା ଆମର ପିଠା ହେଇଛି, ଦେଖ ନିଅନ୍ତୁ। ଆଉ ଏଇଟା ବନେଇଲେ ମାନେ ଗାଁ ଷ୍ଟାଇଲ୍ ବି ବେଳେବେଳେ ଆମେ ଖାଇବାକୁ ଇଚ୍ଛା ହୁଏ। ମୋ ସ୍ୱାମୀର ବହୁତ ପସନ୍ଦ, ସେଥିପାଇଁ ମୁଁ ବନାଏ ପ୍ରାୟ ଟାଇମ୍ର। ତାପରେ ଏଠି ଆମର ମାନେ ରସଗୋଲାରୁ ହେଇଗଲା କାଲାଜାମ। ଦେଖିପାରୁଥିବେ, କଲର୍ ପୁରା ଚେଞ୍ଜ ହେଇଗଲା ଆମର। ରସଗୋଲାରୁ ହେଇଗଲା ଗୋଲାପଜାମୁ। କ'ଣ କରିବା? ନାଇଁ, ଏଠି ଗୁଡ଼ ପଡ଼ିଛି, ସେଇଥିପାଇଁ କି ଆମର ଏଇଟା ଇଏ ହେଇଯାଇଛି ପିଠା। ରସଗୋଲା ଫସଗୋଲା କିଛି ନାହିଁ, ସେ ଧଳା ଗଇଁଠାରୁ ମାନେ କଳା ଗଇଁଠା ହେଇଗଲା ଗୁଡ଼ ସକାଶେ। ଏଠି ଝିଅ ପାଠ ପଢ଼ୁଛି, ତାକୁ ଟିକେ ଦେଖିବାକୁ ପଡ଼ୁଛି। ତାପରେ ଆମେ ଖାଇ ନେବୁ ସାଥିରେ। ସରି, ଧଳା ପିଠାରୁ କଳା ପିଠା ହେଇଗଲା, ଗୁଡ଼ ଦେଇଦେଲି ତ କଳା ହେଇଗଲା। ଗରମ ଗରମ ଆମେ ବହୁତ ସାରା ରସଗୋଲା ନା। So yummy, so yummy. ହଁ, ଖାଇସାରେ। ଗରମ ଗରମ ଅଛି, ଖାଇ ହେଉନି ଲୋ। ସକାଳୁ ଉଠିକି ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କର, ନଡ଼ିଆ କୁରୁ, ପିଠା ତାକୁ ସବୁ ଛୋଟ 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 ଗୋଲ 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 କରି ବନା, ପୁରା ଘଣ୍ଟେ 2 ଘଣ୍ଟା ଟାଇମ୍ ଚାଲିଗଲା। ତାପରେ ଯାଇକି ଟେଷ୍ଟି ୟମି ପିଠା ମିଳିଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଠିକ୍ଠାକ୍ ଅଛୁ। ତ ଦେଖିଥିବେ, ମୁଁ ଯେଉଁ ଝିଅର ଅନ୍ନ ଛୁଆଁ କଲି ଜଗନ୍ନାଥ ମନ୍ଦିରରେ, ସେଠୁ ଆସିଲା ପରେ ଇଏ ନାଟୁଆ ଠାକୁର ଜଗନ୍ନାଥ ନାଟ ଲଗେଇଦେଲା। କହନ୍ତି ନା ସେ ବଡ଼ ନାଟୁଆ, ନାଟ ଲଗେଇଦିଏ, ଏଇଟା ସତ କଥା। ନାଟ ହିଁ ଲଗେଇଦେଲା ସିଏ। କାହିଁକିନା ମୋର ଭଲ ଛୁଆକୁ ନେଇକି ଯାଇଥିଲି, ସବୁକିଛି ଭଲ, ଖରାପ କିଛି ହେଇନି। ପ୍ରଭୁ ଜଗନ୍ନାଥ ତାକୁ ମାନେ ସେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ ମୋ ଛୁଆ, ମୋ ସଂସାରକୁ। ଆଉ ତାର କ'ଣ ହେଲା କେଜାଣି, ସେ ଆଉ ଖାଉନି। ସବୁ କିଛି ଠିକ୍ ଥିଲା, ଆସିଲା ପରେ ଜମା ସେ ଖାଇବା ନାହିଁ ଧରୁନି। ମାନେ ଏତେ ପାଗଳା ଲାଗୁଛି ବି, ହେଲା କ'ଣ ନା କିଛି ନାହିଁ, ମାନେ ପାଗଳା ହେଇଗଲି ଆସିଲା ପରେ। ଭଗବାନ, ତା ପିଛା ପଡ଼ି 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 ଆସିଲା। ବଡ଼ ଝିଅ ଆସିଲା, ସିଏ ଜ୍ୱରରେ ଶୋଇଗଲା, ତାକୁ ଜ୍ୱର। ସାନ ଝିଅ ତାର ଖାଇବା ପିଇବା ଟୋଟାଲ୍ ଛାଡ଼ିଦେଲା। ଏବେ ମାନେ ବିଶ୍ୱାସ କରିନୁ, ପୁରା ଏମିତି ପତଳା ହେଇଗଲାଣି ପିଲାଟା ମୋର, ପୁରା ମୁହଁ କାନ ଶୁଖିଗଲାଣି। ତାଙ୍କ ଦୁଇ ଜଣଙ୍କ କେୟାର ନଉ ନଉ ମୋର ବାହାରିଲା ଅବସ୍ଥା ଖରାପ ମୋର ହେଇଗଲା। ମାନେ ବିଶ୍ୱାସ କରିବେନି, ମୋର ପୁରା ବ୍ୟାକ୍ ପେନ୍ ହେଉଛି ଏତେ ଜୋର 2 ଦିନ ହେଲା। ମାନେ ମୁଁ ବସି ପାରୁନି, ଶୋଇପାରୁନି, ଉଠି ପାରୁନି। ମାନେ ବିଲିଭ୍ ବି କରିବେନି। ସେ ପିଲାଙ୍କୁ କେୟାର କିଏ ନେବ? ଯାହା ହଉ, ଏମିତି ତ ହିଁ ଚାଲିଛି। ଦେଖାଯାଉ କ'ଣ ହେଉଛି। ନାଟୁଆ ଠାକୁର ନାଟ ଲଗେଇଦେଲୁ। ପ୍ରଭୁ ଜଗନ୍ନାଥ, ଏବେ କୃପା କର, ଯାହା ତାମସା କଲୁ। ମୁଁ ଜାଣିଛି ଯେ ତୋ ପାଖକୁ ଗଲା ଯିଏ ବି ଭକ୍ତ ଯାଆନ୍ତି, ତାଙ୍କ ସହିତ ଟିକେ ମଜା କରୁ। ତାଙ୍କର ପେସେନ୍ସ କେତେ ଅଛି ସେ ଟିକେ ପରୀକ୍ଷା କରନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କ ଭକ୍ତମାନଙ୍କର ପେସେନ୍ସ କରନ୍ତି। ସେ ଯେ ତାଙ୍କୁ କିଏ ଗାଳି କରୁଛି କି ତାଳି ମାରୁଛି କି ବା କିଏ ଇଏ କରୁଛି, ସେ ଦେଖନ୍ତି। ମୁଁ ବି ସେମିତି ହିଁ ଦେଖୁଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ଭରସା ଅଛି। ମୁଁ ଜାଣିଛି ସେ ଟିକେ ନାଟ ଲଗେଇ ଦେଇଛି, ଫିର୍ ବି ସେ ହିଁ ଭଲ କରିବ, ସବୁକିଛି ଠିକ୍ଠାକ୍ କରିଦେବ। ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ କମେଣ୍ଟରେ କହିବି, ନହେଲେ ଭିଡ଼ିଓ କରିକି କହିବି ଯେ ସେ ଠିକ୍ କରିଛି କି ନାହିଁ। ମୁଁ ଜାଣିଛି, ମୋର ପେସେନ୍ସ ଅଛି। ପ୍ରଭୁ ଯେତେ ପରୀକ୍ଷା କରୁଛନ୍ତି କର। ଚାଲନ୍ତୁ, ବେଶୀ କିଛି କଥା ହେବିନି। ଆଉ ଦେଖାଉଛି ମୋର ଆଗକୁ ଆଗକୁ ମୋର ଡେଲି ଭ୍ଲଗ୍ ବା ଡେଲି ରୁଟିନ୍। ଆପଣ ମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ବହୁତ ସାରା ମୋତେ ତ ଭଲ ପାଇବା ଦେଉଛନ୍ତି, ମୁଁ ସେତିକିରେ କୃତଜ୍ଞ। ତ ଚାଲନ୍ତୁ, ମୁଁ ଦେଖୁଛି। ଏଇ ଖେଳ ଦେଖିଲା ପରେ କେଉଁ କେଉଁମାନଙ୍କ ପିଲାଦିନ କଥା ମନେ ପଡ଼ିଯାଉଛି, ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିତ କହିବେ। ଦେଖନ୍ତୁ କେତେ ସୁନ୍ଦର ଖେଳ, ଦେଖିଲା ବେଳକୁ ମୋର ତ ପିଲାଦିନ କଥା ମନେ ପଡ଼ିଲା। ଆପଣମାନଙ୍କର ମନେ ପଡ଼ୁଛି କି ନାହିଁ, ପ୍ଲିଜ୍ କମେଣ୍ଟ କରନ୍ତୁ। କେତେ ସୁନ୍ଦର ପିଲାମାନଙ୍କର ଖେଳ ଚାଲିଛି। ତା ସହିତ ଏଠି ଜିନାର ବଦମାସି, ସେଠି ଚପଲ ଷ୍ଟାଣ୍ଡଟା ଅଛି, ସେ ଧୁମ୍ ଟାଣିବା ପାଇଁ ଚେଷ୍ଟା କରୁଛି। ତ ଦେଖନ୍ତୁ ପିଲାମାନଙ୍କର, ଓହୋ, ସାର୍ ପଡ଼ିଗଲା। ଏଠି ପ୍ରଜ୍ଞା ଜଜ୍ ହେଇଛି, ତା ସହିତ ଇଏ ଦୁଇ ଜଣ, ସିଏ କୁକର ହେଇଛି ମୋ ଝିଅ ଆସୁ, ଆଉ ଇଏ ହେଇଛି, ଇଏ କ'ଣ କରିଛି, ଡେକୋରେସନ୍ କରିକି ଦେଖାଉଛି। ଆଉ ତା ଜଜ୍ ହେଇଛି, ତାର କାହାକୁ କେତେ ମାର୍କ ଦେବ। କେଡ଼େ ଜୋରେ ଚିଲଉଛୁ ମା?
No one will jump. Okay.
खाने के बाद पॉकेट जैसा।
ଯୋ ତ ଆଜି ଆମର ନନଭେଜ୍ ବାରି ଥିଲା, ତ କ'ଣ ଖାଇବୁ କ'ଣ ଖାଇବୁ ଭାବିଲୁ। ହଜବେଣ୍ଡକୁ ଫୋନ୍ କଲି, ସେ ଆଣିକି ମୋତେ ଦେଇକି ଗଲେ ଚିଙ୍ଗୁଡ଼ି ମାଛ। ଦେଖନ୍ତୁ କେତେ ସୁନ୍ଦର, ପୁରା ମାଂସାଳ ମାଂସାଳ ଟାଇପ୍ର ହେଇଛି। ବହୁତ ବଢ଼ିଆ ବି ଲାଗେ ଏଇଭଳିଆ ଚିଙ୍ଗୁଡ଼ି। ତ ଏଇ ଚିଙ୍ଗୁଡ଼ିର ଦାମ ହେଉଛି 500 ଟଙ୍କା କେଜି। ତ ଏତିକି ଚିଙ୍ଗୁଡ଼ି ହିଁ ଆମର ଅଧ କିଲୋ ଆଣିଥିଲେ 250 ଟଙ୍କା। ଦେଖନ୍ତୁ, ତାକୁ କେଳା କେଳି ସରିଲା ପରେ ଆଉ କେତିକି ରହିଲା ବାଗେଇ ସାରିଲା ପରେ। ତ ଚାଲନ୍ତୁ, ଆଜି ଆମର ସ୍ପେଶାଲ ଆଇଟମ୍ ଚିଙ୍ଗୁଡ଼ି ହେବ। ଚିଙ୍ଗୁଡ଼ି କେଉଁ କେଉଁମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଚିଙ୍ଗୁଡ଼ି କାହାର କେତେ ରେଟ୍ ଅଛି, କେଉଁ ଏରିଆରେ କେମିତି, ପ୍ଲିଜ୍ ତାହା ବି ମଧ୍ୟ କମେଣ୍ଟରେ କହିବେ। ଦେଖନ୍ତୁ କେତେ ଲାଲ ଲାଲ ହେଇଛି ଆଉ ବହୁତ ୟମି ୟମି ହେଇଛି। ମୁଁ ପୁରା ଅଳ୍ପ ତେଲ ମସଲାରେ କରିବି, କାହିଁକିନା ମୋର ଟିକେ ଏସିଡ଼ିଟି ଏବେ ବଢ଼ିଯାଇଛି, ତ ଜାଣିଥିବେ। ମୁଁ ସେଥିପାଇଁ ଅଳ୍ପ ତେଲ ମସଲା ଦେଇଛି। ଦେଖୁଥିବେ, ମୁଁ ଆଳୁକୁ ବି ଏଠି ଭାଜି ନାହିଁ ତେଲରେ, ତାକୁ ବି ମୁଁ ବଏଲ୍ କରିକି ତାକୁ ରୋଷେଇ କରିବି, କାହିଁକି ନା ସବୁକିଛି ବଏଲ୍ କଲାବେଳକୁ ଅଧିକ ତେଲ ହେଇଯାଉଛି। ସେଥିପାଇଁକି ଆମର ପୁରା ଯେମିତି ଗାଁ ଷ୍ଟାଇଲରେ ରୋଷେଇ ହୁଏ, ସେମିତି ହିଁ କରିବି। ସବୁବେଳେ ତ ତେଲ ମସଲା ଝାଲେ ଝାଲ ଖାଇ ଖାଇ ଭାରି ଇଏ ଲାଗିଲାଣି ଆଉ ପ୍ରବଳ ମୋତେ ଏସିଡ଼ିଟି ବଢ଼ିଯାଇଛି। ସେଥିପାଇଁକି ମୁଁ ମାନେ ଆମର ଯେମିତି ଗାଁ ଷ୍ଟାଇଲରେ ହାଲକା ତେଲ ମସଲା ରୋଷେଇ ହୁଏ, ମୁଁ ସେଇଭଳିଆ ହିଁ ତିଆରି କରୁଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା ଚିଙ୍ଗୁଡ଼ି? କେଉଁ କେଉଁମାନଙ୍କୁ ପସନ୍ଦ, ପ୍ଲିଜ୍ ହାତ ଟେକନ୍ତୁ। ହାତ ଟେକିଲେ ନା? ହାତ ଟେକିଲେ ନାହିଁ, ମୁଁ ଜାଣିବି କେମିତି? କମେଣ୍ଟ କରନ୍ତୁ ନା, ଜାଣିନେବି। ତ ଚାଲନ୍ତୁ ଦେଖନ୍ତୁ, ଆଉ ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ବହୁତ ସାରା ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି କିଛି ଅସୁବିଧା ହେଉଛି, କ'ଣ ନାହିଁ କ'ଣ ନାହିଁ, ସବୁ କିଛି ମୋତେ କମେଣ୍ଟରେ ହିଁ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ ନିଶ୍ଚିତ ଭାବରେ, ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ତାପରେ ଏଠି ଆମର ଖାଲି ଚିଙ୍ଗୁଡ଼ି ଝୋଳ ତ ହେବନି। ଏଠି ମୁଁ ଫୁଲକୋବି, ବିନ୍ସ, ଆଳୁ ଟିକେ ଭାଜି ନେଉଛି। ଆଉ ଏଣେ କରେଣ୍ଟ ନାହିଁ ତ ଟିକେ ଅନ୍ଧାରେ ଅନ୍ଧାରେ ଦିଶୁଛି ମୁଁ, ସେଥିପାଇଁ ଟିକେ ଚାର୍ଜ ଲାଇଟ୍ ଦେଇକି ହିଁ ରୋଷେଇ କରୁଛି। ତ ଏଠି ମୋର ଭାତ ହେଇସାରିଲାଣି ଆଉ ଏଠି ଆମର ଭଜା ଚାଲିଛି। ବାସ୍, ଏତିକି ହେଉଛି ଆଜିର ଆମର ଆଇଟମ୍। ବେଶୀ କିଛି କରି ହେଉନି, କାହିଁକି ନା କାହାର ଦେହ ଫେହ ଠିକ୍ ନାହିଁ। ଆସିଛି କେଉଁ ଡ୍ରେସ୍ ପିନ୍ଧି ତାର ଏତିକି ଭିତରେ ଫିଙ୍ଗି ଦେଲା, ତଥାପି ତାର ଚଏସ୍ ହେଉନି, ଆହୁରି ଖୋଜୁ ତା ଭିତରେ। ତା ଏଇଟା ଗୋଟେ ଥାଏ ବକ୍ସଟା, ଏତିକି ଫିଙ୍ଗିଛି ଏଇଗୁଡ଼ା, ଏତିକି ଫିଙ୍ଗା ବେଡ୍ ଉପରେ ଦେଖେଇଦିଅ, ଆହୁରି ପଡ଼ିଛି। ବାପ, ସେ କୋଉଟା ପିନ୍ଧିବ ଚଏସ୍ ତାର ଏପର୍ଯ୍ୟନ୍ତ ହଉନି, ତାର ଫିଙ୍ଗି ଚାଲିଛି। କୋଉଟା ପିନ୍ଧିବୁ? ହେଲା, ସିଲେକ୍ଟ ହେଲା, ହେଲା। ଗଡରେଜ ଭିତରକୁ ଯିବ ଚଏସ୍ କରିବ। କି ବଦମାସ, ଏଇଭଳିଆ ପିଲା ଦେଖନ୍ତୁ। ବାସ୍, ଗଡ଼ି ଗଲା ଯା। କି ମୋର କାମ ପଢ଼େଇଲା ଛିଡ଼େଇଲା, ମୁଁ ତ କିଛି ବୁଝିପାରୁନି। ତାର ଗୋଟେ ବି ପସନ୍ଦ ହେଲାନି, ପଳେଇ ଯାଉଛି ପିନ୍ଧି। ଦେଖ, ତା କାମ ସରିଗଲା। ତାପରେ ମୁଁ ସକାଳୁ ଏଠି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଚାଉଳ, ଉଷୁନା ଚାଉଳରେ ହିଁ କରିଛି, କାହିଁକିନା ଏସିଡ଼ିଟି ହେଉଛି ଅରୁଆ ଖାଇଲା ବେଳକୁ। ମୁଁ ଉଷୁନା ଚାଉଳରେ ଆଜି ହିଁ କରିଛି। ତ ହଜବେଣ୍ଡ କହିଲେ କି ଉଷୁନା ଚାଉଳରେ ହିଁ କର, ତାଙ୍କର ପିଠାପଣା କଲେ ନା ବହୁତ ପସନ୍ଦ। ଆଜି ତ ଦିନ ଭରି ଆମର ଖାଲି ପିଠାପଣାରେ ଚାଲିଛି। ତ ଦେଖୁଥିବେ, ଏଠି ମୁଁ ନଡ଼ିଆ, ଆଲମଣ୍ଡ, କିସମିସ୍, କାଜୁ ସବୁ କାଟି ନେଇଛି। ଆଉ ସେ ଯେଉଁ ଚାଉଳର ଅଧା କରିଥିଲି ଗଇଁଠା ଗୋଡ଼ି ପିଠା ସକାଳେ, ତ ଆଉ କିଛି ଥିଲା, ସେଥିରେ ମୁଁ ଫ୍ରିଜରେ ଷ୍ଟକ୍ କରି ରଖିଥିଲି, ତ ସେ ସବୁ ଗୋଳେଇ ନେଉଛି। ତାପରେ ମାନେ ଚିନି ବି ଦେଇଛି, ଆଉ ଆପଣମାନେ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। ମୋ ପାଖରେ ଗୁଡ଼ ଥିଲା, କିନ୍ତୁ ମୋତେ ଟିକେ ଗୁଡ଼ ପିଠା ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଚିନି ଆଡ଼୍ କରିନେଇଛି। ତାକୁ ମୁଁ ଟିକେ ମାନେ କରିବି କେମିତି, ମାନେ ଆମର ପୋଡ଼ା ପିଠା ଟାଇପ୍ର ମୁଁ କରିବି। ଆରେ ରହ ନା, ହଁ, ପୋଡ଼ା ପିଠା ଟାଇପ୍ର କରିବି। ଆଉ ଏଠି ମୁଁ ଗୋଟେ କଢ଼େଇ ବସେଇଛି, ତା ଦେହରେ ଗରମ ହେଇଗଲାଣି। ପ୍ରେସର କୁକର୍ରେ ମୁଁ ସବୁବେଳେ କରେ, କିନ୍ତୁ ଏଥର ଆଉ ଭାବିଲି ଥାଉ, ଆଉ ପ୍ରେସର କୁକର୍ କରିବିନି, କଢ଼େଇରେ ହିଁ କରିବି। ତ ମୁଁ ଟିକେ ତେଲ ଦେଇଦେବି। ତେଲ ଦେଇସାରିଲା, ଗରମ ହେଇସାରିଲା ପରେ କେମିତି କ'ଣ କରୁଛି ମୁଁ ତ କହୁଛି, ଦେଖନ୍ତୁ। ତ ତେଲ ମୁଁ ଦେଇଦେଲି, ଟିକେ ହାଲକା ତେଲ ଦେଇଛି, ବେଶୀ ତେଲ ଦେବାର ନାହିଁ ମୋର। ଟିକେ ତେଲ ଗରମ ହେଇଗଲାଣି, ତାପରେ ମୁଁ ତାକୁ ସେ ଯେଉଁ ଗୋଳେଇକି ରଖିଥିଲି ଆମର ବେଟରଟା, ତାକୁ ହିଁ ଦେଇଦେବି। ତ କେଉଁମାନଙ୍କୁ ଏମିତି ହିଁ ପସନ୍ଦ। ବେଳେବେଳେ ବି ନା ମାନେ ଗାଁରେ ଖାଦ୍ୟ ବେଳେବେଳେ ଇଚ୍ଛା ହୁଏ, ବହୁତ ଖାଇବା ପାଇଁ ଇଚ୍ଛା ହୁଏ। ବାହାରେ ତ ସବୁବେଳେ ତେଲ ଝାଲ ଝାଲ ଏଟା ସେଟା ଖାଇକି ଆଉ କିଛି ଭଲ ଲାଗୁନି। ତ ଦେଖନ୍ତୁ, ମୁଁ ଏଠି ସବୁ ଦେଇଦେଇଛି, ତା ତେଲ କେମିତି ଉପରକୁ ଉଠି ଆସିଛି। ତାପରେ ମୁଁ ଗୋଟେ କଭର୍ ଦେଇଦେବି, ବାସ୍। ତାପରେ କିଛି ସମୟ ପରେ ଦେଖିବି, ଚେକ୍ କରିବି, ମଝିରେ ମଝିରେ ଚେକ୍ କରୁଥିବି କି ହେଲା କି ନାହିଁ। ତାପରେ ଆମର ବନିକି ରେଡ଼ି ହେଇଯିବ। ଆଉ ବହୁତ ବଢ଼ିଆ ଲାଗେ ବି, ଟେଷ୍ଟ ଲାଗେ ବି। କିନ୍ତୁ ଗାଁରେ ଯେଉଁ ଚୁଲିରେ ପୋଡ଼ା ହୁଏ ପିଠାଟା, ତାର ଟେଷ୍ଟ ଆଉ ଆର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା ରହିବ। ସେ ପୋଡ଼ା ପିଠା ହିଁ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ କ'ଣ କରିବ, ଏଠି ତ ଚୁଲି ଫୁଲି କିଛି ନାହିଁ, ତ ଆମକୁ ହିଁ ବନେଇକି ଯେମିତି ଯେଉଁ ଟାଇପ୍ର ହଉ କରି ଖାଇବାକୁ ପଡ଼େ। ବାସ୍, ମୁଁ ଏଠି କଭର୍ ପୁରା କରିନେଇଛି। ତା କିଛି ସମୟ ପରେ ଆସି ଚେକ୍ କରିନେବି, ଦେଖିବି କ'ଣ ହେଇଛି କ'ଣ ନାହିଁ। ଏଇଟା ହିଁ ବନେଇକି ରହିବ, ଏଇଟା ରାତିରେ ହିଁ ବନଉଛି, ତ ଏଇଟା ହିଁ ମୋର ବନେଇକି ରହିବ ସକାଳେ ଖାଇବା ପାଇଁକି। ତ ଚାଲନ୍ତୁ।
ତ ଦେଖନ୍ତୁ, ଫାଇନାଲି ଲୁକ୍ ଦେଖେଇ ଦେଉଛି, ଆମର ହେଇସାରିଛି। ମୁଁ ଏଠି ଗୋଟେ କଣ୍ଟା ଚାମଚରେ ଫୋଡ଼ିକି ଦେଖିଥିଲି, ହେଇସାରିଛି। ଆମର ଭିତରେ କଞ୍ଚା ନାହିଁ। ମୁଁ ତାପରେ ଏଠି ବି ଟିକେ ଥଣ୍ଡା ହେଇ ଆସିଲାଣି, ମାନେ ହାଲକା ଥଣ୍ଡା ହେଇଛି। ମୁଁ ତାକୁ ଲଉଟି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ହେଇଛି ପୋଡ଼ା ପିଠା ପୁରା। ଆମ ପୁରା କେତେ ସ୍ପଞ୍ଜ ଦେଖାଯାଉଛି, ପାଖରୁ ଦେଖେଇ ଦେଉଛି। ବହୁତ ସ୍ପଞ୍ଜ ହେଇଛି, ବହୁତ ସ୍ପଞ୍ଜ ହେଇଛି, ବହୁତ ବଢ଼ିଆ ବି ହେଇଛି, ବହୁତ ଭଲ ଲାଗିବ। ତ ଆମେ ସକାଳେ ଟେଷ୍ଟ କଲେ ଜଣା ହିଁ ପଡ଼ିବ କେମିତି ହେଇଛି କ'ଣ ନାହିଁ। ଡୁଗୁ ମୋ ଆଚାର ଜାର ଧରି ଚାଲିଲାଣି। ଦେଖି ଆଚାର କେତେ ସୁନ୍ଦର ଧରିଛି। ଦେଖ ଦେଖ, କ'ଣ ଧରିଛୁ? ଦେଖି ଦେଖି, ଛାଡ଼ିଦେଲା। ଏଇ ଏ ଆଚାର ଜାରଟା ଧରି ଚାଲିଛି। କହିଦିଅ କହ, ମୋର ଟିକେ ବଦମାସି ବାହାରି ପଡ଼ୁଛି ମନ୍ଦିରରୁ ଆସିଲା ବେଳକୁ, ମୁଁ ଖାଉନି। ଆୟୁ, ସେ କହୁଛି। ହଁ, କହିଦିଅ। ଆଉ ମାମାକୁ ବହୁତ ପରିଶାନ କରୁଛି, କରୁଛ ନା? କହିଦିଅ। ହସି ଦଉଛି ମୋ ଝଙ୍କ, ହସି ଦଉଛି ଲୋ, ମୋ ଝଙ୍କ ହସି ଦଉଛି ଲୋ। ଆଉ କହିଦିଅ, ଆଉ କହିଦିଅ, ମୁଁ ଟିକେ ବଦମାସ ହେଇଯାଇଛି, କିନ୍ତୁ ଶାନ୍ତ ହେଇଯିବି ହେଲା ନା? ସେ ଶାନ୍ତ ହବନି। ଓ ମାଇ ଗଡ୍, ତାମାନେ ଏମିତି ଡେଲି ବଦମାସ ହବୁ? ଆଉ ରାତି କେତେ ହେଲାଣି ଦେଖ। ଶୋଇବନି କି? ଶୋଇବା, ଶୋଇବା, ହଁ କି ନା କହ? ତ ଚାଲନ୍ତୁ, ରାତି ବେଶୀ ହେଇଗଲାଣି। ବଡ଼ ଝିଅକୁ ତ ଟିକେ ଜ୍ୱର ଜ୍ୱର ଲାଗୁଥିଲା, ସେ କିଛି ଖାଇଲାନି, ହାଲକା ଫୁଲକା ଟିକେ କ'ଣ ଖାଇଲା। ଆଉ ଦେହ ଖରାପ, କିନ୍ତୁ ଖାଇବାରେ ଆମର କମଜୋରି ହେଉନି କିଛି। ମୋତେ ପ୍ରବଳ ଏସିଡ଼ିଟି। ଯାହା ଟିକେ ଟିକେ ଖାଇଛି, ଯାହା ଖାଇବୁ ଖାଇବୁ, ଯାହା ରହିଛି ରହିଛି, ପ୍ରାୟ ଷ୍ଟକ୍ କରି ରଖିଦେଇଛୁ ଆମେ ଫ୍ରିଜ୍ରେ। ତ ଆମେ ବି ଯାଉଛୁ ଶୋଇବୁ। ରହୁଛି, ବାଏ ବାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ। କହିଦିଅ ଗୁଡ୍ ନାଇଟ୍, କହିଦିଅ ଗୁଡ୍ ନାଇଟ୍।